ବାବା, ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଆମର ଗୁରୁଦେବ ଯିଏକି ମହନ୍ତ ପରମାନନ୍ଦ ଦାସଙ୍କର ତିରୋଧାନ ଉତ୍ସବ ଥିଲା। ଆଉ ବୈଷ୍ଣବ ସେବା ଆଉ ନାମ ସଂକୀର୍ତ୍ତନର ମହୋତ୍ସବ ବହୁତ ଆନନ୍ଦ ଉତ୍ସବରେ ମାନେ ଚାଲିଥିଲା। ବହୁତ ଲୋକ ସମାଗମ ହୋଇଥିଲେ। ଭକ୍ତମାନଙ୍କର ଆନନ୍ଦ ମାନେ ଉତ୍ସବରେ ବହୁତ ମାନେ ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ସବୁ ଉତ୍ସବ ହେଇଗଲା।
ଏ ଆଶ୍ରମର ପ୍ରତିଷ୍ଠାତା ହେଉଛନ୍ତି ଲକ୍ଷ୍ମୀଧର ଦାସ ମହାରାଜ। ତାଙ୍କ ପରେ ନାମାଚାର୍ଯ୍ୟ ବାୟାବାଟାକୁ ଆସିଥିଲେ। ତାଙ୍କର ଉତ୍ତରାଧିକାରୀ ରୂପେ ଥିଲେ ମହନ୍ତ କୃଷ୍ଣଚନ୍ଦ୍ର ଦାସ। ତାଙ୍କର ଚେଲା ହେଉଛନ୍ତି ପରମାନନ୍ଦ ଦାସ। ବର୍ତ୍ତମାନ ଯାହାକି ପ୍ରଥମ ବାର୍ଷିକୀ ସ୍ମରଣ ଉତ୍ସବ ତାଙ୍କର ପାଳନ କରାଯାଉଥିଲା। ଆଜି ଏ ଆଶ୍ରମ ଏତେ ବଡ଼ ହେଇଛି, ଏ ଘର ଦ୍ୱାର ମନ୍ଦିର ଯାହା ନିର୍ମାଣ କରାଯାଇଛି କେବଳ ପରମାନନ୍ଦ ଦାସ ହିଁ କରିଛନ୍ତି। ତାଙ୍କ ପକ୍ଷେ ସମ୍ଭବ ହୋଇଛି ଏବଂ ବାୟାଙ୍କର ଆଶୀର୍ବାଦ ପାଇଁ। ସେ ଏଭଳି ଜଣେ ସାଧୁ ଥିଲେ, ଗୁଜୁରାଟ, ସୁରାଟ, ଦିଲ୍ଲୀ, ଭୁବନେଶ୍ୱର, ରାଉରକେଲା ଇତ୍ୟାଦି ଯାଇ ଭିକ୍ଷା ମାଗିକିରି ଆଶ୍ରମଟିକି ଗଢ଼ିଛନ୍ତି। ତେଣୁ ତାଙ୍କରି ସ୍ମୃତିଚାରଣ ପାଇଁ ଆଜି ବହୁ ସାଧୁସନ୍ଥମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ବୈଷ୍ଣବ ସେବା 108 ସାଧୁ ନିମନ୍ତ୍ରଣ କରାଯାଇଥିଲା। ବୈଷ୍ଣବ ସେବା କରାଯାଇଥିଲା, ଭୋଗମାଳା ଆରାଧନା କରାଯାଇଥିଲା ଆଉ ଇତ୍ୟାଦି କାର୍ଯ୍ୟକ୍ରମ ସବୁ।
କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲିବ?
ପ୍ରତିବର୍ଷ ଚାଲିବ, ପ୍ରତିବର୍ଷ ଚାଲିବ।
କେତେ ବର୍ଷ ମଠ ରହିଛି?
ଏ ମଠ ଆରମ୍ଭ ହେଉଛି 1942 ମସିହା।
କାର୍ଯ୍ୟକ୍ରମ କ'ଣ ରହିଛି ଏବଂ ଏ ସବୁ ମାହାତ୍ମ୍ୟ କ'ଣ ରହିଛି ବାବାଙ୍କ ଯେଉଁ ରହିଛି ପୀଠ?
ଆଜି ଥିଲା ଶ୍ରୀମଦ୍ ବାୟାବାବାଙ୍କର ପରମ ଶିଷ୍ୟ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଆଶ୍ରମ ବାଲିକୁଦାର ମହନ୍ତ ପରମାନନ୍ଦ ଦାସଙ୍କର ପ୍ରଥମ ବାର୍ଷିକୀ ସ୍ମରଣ ଉତ୍ସବ। ଏହି ଉପଲକ୍ଷେ ଓଡ଼ିଶାର ବାୟା ଜଗତର ସମସ୍ତ ଆଶ୍ରମର ବୈଷ୍ଣବମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଶହ ଶହ ସଂଖ୍ୟାରେ ଭକ୍ତଗଣ ଆସିଥିଲେ। ତାଙ୍କର ମହନ୍ତ ପରମାନନ୍ଦ ଦାସଙ୍କର ସ୍ମରଣ ଉପଲକ୍ଷେ ସମସ୍ତେ ଏକତ୍ରିତ ହୋଇଥିଲେ।